ସିସିଟିଭି ସ୍କାନରରେ ବାରିପଦା ସହର। 13ଟି ସ୍ଥାନରେ ଶକ୍ତିଶାଳୀ ସିସିଟିଭି କ୍ୟାମେରାର ଶୁଭାରମ୍ଭ କଲେ ପୂର୍ବାଞ୍ଚଳ ଡିଆଇଜି। ଏବେ ବାରିପଦା ସହର ସିସିଟିଭି ସ୍କାନରରେ ରହିବ। ଅପରାଧୀମାନଙ୍କ ଗତିବିଧି ସହ ଅମାନିଆ ଗାଡ଼ି ଚାଳକଙ୍କ ଉପରେ ନଜର ରଖିବ। ଏନେଇ ବାରିପଦା ସହରରେ ସିସିଟିଭି ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ପୂର୍ବାଞ୍ଚଳ ଡିଆଇଜି ଭାବେ ଡାକ୍ତର ସତ୍ୟଜିତ ନାୟକ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ କରି ଜିଲ୍ଲା ଗସ୍ତରେ ଆସି ବୁଧବାର ଦିନ ପ୍ରାୟ 11:30 ସମୟରେ ବାରିପଦା ସ୍ଥିତ ପୁଲିସ ମୁଖ୍ୟାଳୟରେ ଏହାର ଶୁଭାରମ୍ଭ କରିଛନ୍ତି। ତେବେ ବାରିପଦା ସହରର 13 ଗୋଟି ମୁଖ୍ୟ ସ୍ଥାନରେ 64 ଗୋଟି ଶକ୍ତିଶାଳୀ ବୁଲେଟ୍ ସିସିଟିଭି ଖଞ୍ଜାଯାଇଛି, ଯାହାକି ସିଟି ସର୍ଭିଲେନ୍ସ ଯୋଜନାରେ ତଦାରଖ କାର୍ଯ୍ୟ କରିବ ବୋଲି ସୂଚନା ମିଳିଛି।
ବାରିପଦା ଟାଉନରେ, ଆଜି ମୟୂରଭଞ୍ଜର ବାରିପଦା ଟାଉନରେ ଆମେ 13 ଲୋକେସନରେ 64 ବୁଲେଟ୍ କ୍ୟାମେରା ଆମେ ଲଗାଇଛୁ। ସିଟି ସର୍ଭେଲାନ୍ସ ସିଷ୍ଟମ୍ ଏଇଟା କହୁଛନ୍ତି। ତାର ଯେଉଁ ଆଡ଼ଭାଣ୍ଟେଜ୍ ହେଉଛି, ଏଇଟା ଆମକୁ ହେଲ୍ପ କରିବ କ୍ରାଇମ୍ ଡିଟେକ୍ସନରେ, ଲ ଆଣ୍ଡ ଅର୍ଡ଼ରରେ ଏବଂ ପ୍ରପର୍ ପୁଲିସିଂରେ। This is like eye on sky. ସବୁ ଜାଗାରେ ପୁଲିସ ମ୍ୟାନ୍ ଠିଆ ହେବା ଆଉ ଏତେ ମେନ୍ ପାୱାର ଆମର ରିସୋର୍ସ ନାହିଁ। ତେଣୁ this is like technology ମାଧ୍ୟମରେ ଆମର ପୁଲିସିଂ କେମିତି କରାଯିବ, ତାର ଗୋଟେ ହେଲା ଏଇଟା ଏକ୍ଜାମ୍ପଲ୍। ଆଉ ଏଥିପାଇଁ ଯେଉଁ ପଦକ୍ଷେପ ଆମର ଏସ୍ପି ମ୍ୟାଡ଼ାମ୍ ଏବଂ ଆମର ଯେଉଁ ସୋସିଆଲ୍ ଆକ୍ଟିଭିଷ୍ଟ ଯେଉଁ ଥିଲେ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ମୟୂରଭଞ୍ଜ ପୁଲିସକୁ ମଧ୍ୟ ଧନ୍ୟବାଦ ଦେବି ଯେ ଏଇଭଳିଆ initiatives is now required to prevent crime and to help in maintaining law and order and tranquility in the city or in the district.
Sir, traffic rule ଯେଉଁ ସେଟା ବି ଇଏ ଭାୟୋଲେସନ୍ ଉପରେ ବି ଏଟା ନିଆଯିବ action?
Obviously.
ଆଗ ସଚେତନ କରାଯିବ ନା କ'ଣ ବ୍ୟବସ୍ଥା କରାଯିବ ତାର?
ଓଭିୟସଲି ଏଇଟା ଆୱାରନେସ୍ ଦରକାର ପଡ଼ୁଛି, ଦରକାର ପଡ଼ିବ। ଆୱାରନେସ୍ ହେଲେ ଯାଇକି ସିଟିଜେନ୍ ମାନେ ସେମାନେ ପ୍ରପରଲି ମେଣ୍ଟେନ୍ କରିକି ଟ୍ରାଫିକ୍ ରୁଲ୍ସ ମଧ୍ୟ ଭାୟୋଲେଟ୍ ନ କରିକି ରହିଲେ it will be helpful for citizen only. This is citizen centric policing, using technology, leveraging technology, ପୁଲିସିଂଟାକୁ କିନ୍ତୁ ବେଟର୍ କରିପାରିବା ଆମେ। This is one of the example.